ହ୍ୟାଲୋ ପିଲାମାନେ, ତୁମମାନଙ୍କୁ ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଆଜି ଆମେ ଏକ ଅଦ୍ଭୁତ ଗୁଣନ କୌଶଳ ଶିଖିବା, ଜାପାନୀ ଗୁଣନ। ଏଇ ଜାପାନୀ ଗୁଣନ ଶିଖିବା ପରେ ତୁମେମାନେ ଯେତେ ସବୁ ଗୁଣନ ଶିଖିଥିଲ, ତାଠୁ ନିଶ୍ଚୟ ଏଇ ଗୁଣନ ତୁମକୁ ଭଲ ଲାଗିବ ଏବଂ ଦୀର୍ଘ ଦିନ ପର୍ଯ୍ୟନ୍ତ ଏଇ ଗୁଣନ ମନେ ରହିବ। ଆଉ ଏମିତି ଗୁଣନ ଅତି ଛୋଟ ପିଲା ବି ସହଜରେ ବୁଝିଯିବ। ତାହେଲେ ଆସ, ଆଉ ଡେରି ନକରି ଆମେ ସେଇ ଜାପାନୀ ଗୁଣନ ହିଁ ଶିଖିବା। ପ୍ରଥମେ ଆମେ ଦୁଇଟି ସଂଖ୍ୟାକୁ ଗୁଣନ କରିବା, ଯେମିତିକି 4 ଗୁଣନ 5। ଏଇ 4 5କୁ ପ୍ରଥମେ ଆମେ ଗୁଣିବା। ଏଇ 4 ପାଇଁ ଆମେ ଚାରୋଟି ଗାର ପକାଇବା। ଏଇ 5 ପାଇଁ ତାର କ୍ରସ୍ ଦିଗରେ ଆଉ ପାଞ୍ଚଟି ଗାର ଟାଣିବା। 5। ବର୍ତ୍ତମାନ ଆମେ ଚାରୋଟି ଗାର ଏ ଦିଗରେ ଟାଣିଲେ, ଆଉ ପାଞ୍ଚଟି ଗାର ଆମେ ତାର କ୍ରସ୍ ଦିଗରେ ଟାଣିଲେ। ବର୍ତ୍ତମାନ ଏଇ ଯେଉଁ ଉଭୟ ଯେଉଁ ଗାର ଯେଉଁଠି ସଂଯୋଗ ହେଇଛି, ସେଇ ଯେଉଁ ଛେଦ ବିନ୍ଦୁକୁ ଆମେ ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ତାହେଲେ ଦେଖନ୍ତୁ, 4 ଗୁଣନ 5 ହେଲା 20। ଦେଖିଲେ ତ, ଏହିପରି ଜାପାନୀ ଗୁଣନ ଆପଣମାନଙ୍କୁ କେତେ ମଜା ଲାଗୁଥିବ। ତେଣୁ ଆସନ୍ତୁ, ବର୍ତ୍ତମାନ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣନ ଶିଖିବା। ବର୍ତ୍ତମାନ ମୁଁ ନେଇଛି 25। 25 ସହିତ ଗୁଣିବା ଆମେ 34। ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମୁଁ ନେଇଛି। ଦେଖ, ବର୍ତ୍ତମାନ ଏହାକୁ ଆମେ ଜାପାନୀ ପ୍ରଣାଳୀରେ କିପରି ଗୁଣନ କରିବା। ଏଇ 25 ପାଇଁ 25ର 2 10 ଆଉ 5 1 ଅଛି। 2 10 ପାଇଁ ଆମେ ଦୁଇଟି ଗାର ଟାଣିବା। 5 1 ପାଇଁ ଟିକିଏ ଛାଡ଼ି ଦେଇ ପାଞ୍ଚଟି ଗାର ଟାଣିବା। 1, 2, 3, 4, 5। ବର୍ତ୍ତମାନ 25ର ଗାର ଟଣା ହେଇଗଲା। ତାପରେ ଆମେ ଦ୍ୱିତୀୟ ସଂଖ୍ୟା ଯେଉଁ ନେଇଥିଲେ 34, 3 10 ଆଉ 4 1 ଅଛି। 3 10 ପାଇଁ ପ୍ରଥମେ ତିନୋଟି ଗାରକୁ ଟାଣିବା, 1, 2, 3। ତାପରେ ଆମେ 4 1 ପାଇଁ ଟିକେ ଛାଡ଼ିକି ଆଗକୁ ନେଇ ଚାରୋଟି ଗାର ଟାଣିବା, 1, 2, 3, 4। ବର୍ତ୍ତମାନ ଆମେ ଏହାକୁ କିପରି ଗଣିବା ନା, ପ୍ରଥମେ ଦେଖନ୍ତୁ, ଏଇଠି ଗୋଟିଏ ଜାଗା ଅଛି, ଏଇଠି ଗୋଟିଏ ଜାଗା ଅଛି, ଆଉ ଏବଂ ଏଇ ସିଧାରେ ଦେଖନ୍ତୁ ଏଠି କିଛି ଅଛି, ଏଠି ବି କିଛି ଅଛି ଛେଦବିନ୍ଦୁ। ତାପରେ ଦେଖନ୍ତୁ ନେକ୍ସଟ ଏଠି କିଛି ଛେଦବିନ୍ଦୁ ଅଛି। ବର୍ତ୍ତମାନ ଆମେ ଏଇ ସବା ଡାହାଣରେ ଥିବା ଛେଦବିନ୍ଦୁକୁ ଗଣିବା, ଯେମିତିକି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20। ବର୍ତ୍ତମାନ 20କୁ ଆମେ ଏକ ଘର ଭାବି ବର୍ତ୍ତମାନ ଶୂନକୁ ରଖିବା ଏବଂ 2କୁ ତାର ପରବର୍ତ୍ତୀ ଘରକୁ ଆମେ ମଝି ଯେଉଁ ଅଂଶକୁ ଆମେ ଦଶକ ଘର ଭାବି ଗଣିବା, ଯେମିତିକି 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ତାପରେ ଏଟା ଗଣିବା, 16, 17, 18, 19, 20, 21, 22, 23। 23 ହେଲା। ତାପରେ ସେଇ ଯେଉଁ 2 10 ଯେଉଁ ନେଇଥିଲେ, 23 ଆଉ 2, 23 2 ହେଲା 25। 25ରୁ ଏଠି ଲେଖିବା 5, ପୁଣି ନେଇଯିବ 2, ସେଟା ଶତକ ଘରକୁ। ଶତକ ଘର ଅଂଶ ଏଇଟା। ଏଇଠି ଆମେ ଗଣିବା, ଦେଖିବା କେତୋଟି ଛେଦବିନ୍ଦୁ ଅଛି। 1, 2, 3, 4, 5, 6। 6, ଇଏ ପୁଣି 2, 6 2 8। ତେଣୁ ବର୍ତ୍ତମାନ ଆମର 25 ସହିତ 34 ଗୁଣିଲେ 850 ବାହାରିବ। 850 ହେଲା ତାର ଗୁଣଫଳ। ବର୍ତ୍ତମାନ ଯଦି ଏହା ସତ୍ୟ କି ମିଥ୍ୟା ତୁମେ ଜାଣିବା ପାଇଁ ତୁମେ ସେଇ ଚିରାଚରିତ ପ୍ରଥାରେ ମଧ୍ୟ ତୁମେ ଏହାକୁ ଗୁଣନ କରି ଜାଣିପାରିବ। ଯେମିତି 25 ଆଉ 34, 4 ପଞ୍ଚା 20, 20ରୁ 0 ନେଲା 2, 4 ଦୁନେ 8, ଇଏ 2 10। ପୁଣି ଆମେ ଦଶ ଘରୁ ଗୁଣିବା, 3 ପଞ୍ଚା 15, ଗୋଟେ ଛାଡ଼ି ଲେଖିବା, 15ରୁ 5 ନେଲା 1, 3 ଦୁନେ 6, 1 7। ତାପରେ ଏହାକୁ ଯୋଗ କରିବା, 0କୁ 0, 5 0 ମିଶିକି 5, 7 1 8। ଦେଖ ପିଲାମାନେ, ଏଠି ମଧ୍ୟ ଗୁଣଫଳ 850 ବାହାରିଛି, ଆଉ ଜାପାନୀ ଗୁଣନରେ ମଧ୍ୟ ଗୁଣଫଳ 850। ତେଣୁ ପିଲାମାନେ ଦେଖ, ଏଇ ଜାପାନୀ ଗୁଣନ ତୁମକୁ କେତେ ସହଜ ଏବଂ ସୁନ୍ଦର ଲାଗୁଥିବ, କେଡ଼େ ମଜା ସତେ। ଏଇ ଜାପାନୀ ଗୁଣନ ଯଦି ତୁମେମାନେ ଭଲ ଭାବରେ 2-3 ଥର ପ୍ରାକ୍ଟିସ୍ କରିଦେବ, ତେବେ ତୁମର ମୁହଁରେ ହେଇଯିବ। ଚିତ୍ର ମାଧ୍ୟମରେ ଆମେ ଜାପାନୀ ଗୁଣନ ଶିଖିଗଲେ। ଏହିପରି ଆମେ 2 ଅଙ୍କ, 3 ଅଙ୍କ, 4 ଅଙ୍କ ମଧ୍ୟ ବଡ଼ ବଡ଼ ସଂଖ୍ୟାରେ ମଧ୍ୟ ଆମେ ଗୁଣନ ଶିଖିପାରିବା। ତୁମେମାନେ ପ୍ରାକ୍ଟିସ୍ ଯେତେ କରିବ, ତୁମକୁ ଏଇ ଗୁଣନ ବୁଝିବାରେ ବହୁତ ସହାୟକ ହେବ। 65 ଗୁଣନ 22। ଆଉ ସେଇ ଗୁଣନକୁ ମୁଁ ସେଇ ଜାପାନୀ ପ୍ରଣାଳୀରେ କେମିତି ସମାଧାନ କରୁଛି ତୁମେମାନେ ଦେଖିବ। ପ୍ରଥମେ ଅଛି ଆମର 6 10 5 1। ଏଇ 6 10 ପାଇଁ ଆମେ 6ଟି ଗାର ଟାଣିବା। 1, 2, 3, 4, 5, 6। ତାପରେ 5 1 ପାଇଁ ଟିକେ ଛାଡ଼ିକି ଆମେ 5ଟି ଗାର ଟାଣିବା। 1, 2, 3, 4, 5। ବର୍ତ୍ତମାନ ଆମେ ସେଇ ଯେଉଁ 22 ସହିତ ଏହାକୁ ଯେହେତୁ ଗୁଣିବା, ଆମେ ତାର କ୍ରସ୍ ଦିଗରେ 22 ଆମେ ଗାର ଟାଣିବା। ପ୍ରଥମେ 2 10ର ଗାର ଟାଣିବା, 1 2। ତାପରେ ପୁଣି 2 1ର ଟିକେ ଛାଡ଼ି କରି ଗାର ଟାଣିବା, 1 2। ବର୍ତ୍ତମାନ ଆମେ ଏଇ ଯେଉଁ ପରସ୍ପର ମଧ୍ୟରେ ଯେଉଁ ଛେଦ ହୋଇଥିବା ଛେଦ ବିନ୍ଦୁକୁ ଆମେ ଗଣିବା। ଯେମିତିକି ଆମେ ଏଇ ମୁଣ୍ଡରୁ ଗଣି ଚାଲିବା। ଏଇଟା ତ ଆମର ହେଲା ସିଧା, ତେଣୁ ଆମେ ଏଇଟାକୁ ଏକ ଘର ବୋଲି ଭାବିବା। 1, 2, 3, 4, 5, 6, 7, 8, 9, 10। 10ରୁ ଆମର ରଖିବ 0, 9 1। ତାପରେ ଆମର ଏଇ ମଝି ଅଂଶଟାକୁ ଆମେ 10 ଘର ବୋଲି ଭାବିବା, ଆକୁ ଗଣିବା। 1, 2, 3, 4, 5, 6, 7, 8, 9, 10। ପୁଣି 11, 12, 13, 14, 15, 16, 17, 18, 19, 20, 21, 22, 1, 23। 23ରୁ ପୁଣି 3 ନେଲା 2। ପୁଣି ଏଇଟା ଶତ ଘର ଭାବିକି ଗଣିବା। 1, 2, 3, 4, 5, 6, 7, 8, 9, 10, 11, 12, ଇଏ 2, 14। ତେଣୁ ଆଉ ଯେହେତୁ ଏପଟର ନାହିଁ, ଆମେ ଲେଖିଦେବା 14। ତାହେଲେ ଆମର ଗୁଣଫଳ ହେଲା 1430, 1430। ଏହା ସତ୍ୟ କି ମିଥ୍ୟା ତୁମେମାନେ ନିଜେ ପୂର୍ବରୁ ଶିଖିଥିବା ଗୁଣନକୁ ଫଲୋ କରି ମଧ୍ୟ ତୁମେ ବାହାର କରିପାରିବ। ଯେମିତିକି 65 ଗୁଣନ 22, 2 ପଞ୍ଚା 10ରୁ 0 ନେଲା 1, 212 1 13। ତାପରେ 10 ଘର 2କୁ ଗୁଣିବା, 2 ପଞ୍ଚା 10ରୁ 0 ନେଲା 1, 212 1 13। ବର୍ତ୍ତମାନ ଯୋଗ କରିଦେବା, 0କୁ 0, 3କୁ 3, 3 1 4, 1କୁ 1। ଦେଖ, ଗୁଣଫଳ ମଧ୍ୟ ହେଲା 1430। ଆମର ମଧ୍ୟ ଜାପାନୀ ପ୍ରଣାଳୀରେ ମଧ୍ୟ ସେଇ 1430 ଆସିଛି। ଦେଖିଲେ ତ ଜାପାନୀ ପ୍ରଣାଳୀରେ ଗୁଣନ କରିବା କେତେ ସହଜ ଆଉ ଦେଖିବା ପାଇଁ ମଧ୍ୟ ବହୁତ ଭଲ ଲାଗୁଛି। ଛୋଟ ଛୋଟ ପିଲାମାନଙ୍କୁ ଏଇ ପ୍ରଣାଳୀରେ ଗୁଣନ ଶିଖାଇଲେ ସେମାନେ ବହୁତ ସହଜରେ ସେମାନେ ବୁଝିପାରନ୍ତି ଏବଂ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିପାରନ୍ତି। ତେଣୁ ଆପଣମାନଙ୍କୁ ଯଦି ଏଇ ଜାପାନୀ ପ୍ରଣାଳୀର ଗୁଣନଟି ଭଲ ଲାଗିଥାଏ, ତେବେ ଏଇ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଯଦି ମୋର ଏଇ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ ନିଶ୍ଚୟ ଆଉ ଏକ ଗୁଣନର ନୂତନ ଟ୍ରିକ୍ ଶିଖେଇବି, ଯାହାର ନାମ ବଜ୍ର ଗୁଣନ ପ୍ରଣାଳୀରେ ଗୁଣନ ଶିଖିବେ। ତା ସହିତ ଆମର ପଞ୍ଚମ ଶ୍ରେଣୀ ବହିରେ ଦେଇଛି ସେଇ ଲାଟାଇସ୍ ପଦ୍ଧତିର ଗୁଣନ କିପରି କରାଯିବ, ତାହାକୁ ମଧ୍ୟ ଶିଖେଇବି। ତେଣୁ ସେଇ ଭିଡ଼ିଓ ଦେଖିବା ପର୍ଯ୍ୟନ୍ତ ଆପଣମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ପ୍ରତି ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଧନ୍ୟବାଦ।